ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଯେଉଁମାନେ ବି ଏଇ ବର୍ଷ ଓଡ଼ିଶା ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଛ, ପିଲାମାନେ ସମସ୍ତେ ଜାଣିଛ କି 2 ଦିନ ପୂର୍ବରୁ ଆମେ ଯେଉଁ ଏଣ୍ଟ୍ରାନ୍ସରେ ଯେତେ ମାର୍କ ରଖିଛେ ପିଲାମାନେ, ହେଲା ଆମର ସିକ୍ୟୁର ମାର୍କ ପିଲାମାନେ OAVS release କରିସାରିଛି। ଠିକ୍ ଅଛି। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି ପିଲାମାନେ କି ଆମେ OAVS entrance ଦେବା ପୂର୍ବରୁ ଯେଉଁ ଅନଲାଇନ୍ କରିଥିଲେ, ଆମର ଅନଲାଇନ୍ ମାଧ୍ୟମରେ ଯେଉଁ ରେଜିଷ୍ଟ୍ରେସନ୍ କରିଥିଲେ ପିଲାମାନେ, ସେଇ ରେଜିଷ୍ଟ୍ରେସନ୍ ମଧ୍ୟରେ ଯଦି କିଛି ଭୁଲ ରହିଛି, କିଛି ତ୍ରୁଟି ରହିଛି, ଯେମିତିକି ପିଲାଙ୍କର ନାଁ, ମା ବାପାଙ୍କର ନାଁ, ଠିକ୍ ଅଛି, ନିଜ ଗ୍ରାମର ନାଁ, ଠିକ୍ ଅଛି, ସେଇଗୁଡ଼ିକୁ କେମିତି ଆମେ ସଂଶୋଧନ କରିପାରିବା, ଡକୁମେଣ୍ଟ ସବୁ କ'ଣ ଲାଗିବ, ସେଟା ଆଜି ଏଇ ସେସନ୍ ମାଧ୍ୟମରେ ଆଲୋଚନା କରିବାକୁ ଯାଉଛି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କ'ଣ ପିଲାମାନେ କି ଦେଖ, ଗତ 2 ବର୍ଷରେ ଆମ OAVS entrance ଯେଉଁ କଟ୍ ଅଫ୍ ଲିଷ୍ଟ ରହିଛି ପିଲାମାନେ, ତାହା ମଧ୍ୟ ଦେଖିବା ଏବଂ ଏଇ ବର୍ଷ ଆମର ST ପିଲାମାନଙ୍କ ପାଇଁ ସହିତ, ST ପିଲାଙ୍କ ସହିତ SC, OBC ଏବଂ ଜେନେରାଲ ପିଲାମାନଙ୍କର କଟ୍ ଅଫ୍ କେତେ ରହିବ, ତାହା ମଧ୍ୟ ଆଲୋଚନା କରିବା ଏଇ ସେସନ୍ ମାଧ୍ୟମରେ। ଠିକ୍ ଅଛି। ତ ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିକି ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି, ହେଲା। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କ'ଣ ନା ଆମର ଦେଖ, ଯେଉଁ ଭାଇ ଭଉଣୀମାନେ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ଦେବା ପାଇଁ ଯାଉଛ ପିଲେ, ଦେଖ, ମାତ୍ର ଆଉ 6ରୁ 7 ଦିନ ରହିଛି ପିଲାମାନେ ଆମର ଏକଲବ୍ୟ ଏଣ୍ଟ୍ରାନ୍ସ। ଠିକ୍ ଅଛି। ତ ଆମ ଏଇ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟା ଏବଂ ସନ୍ଧ୍ୟା 7ଟାରେ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି। ଠିକ୍ ଅଛି। ବଛା ବଛା ପ୍ରଶ୍ନ ଦିଆଯାଉଛି ପିଲାମାନେ। ଆଉ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଯେଉଁଟାକି ବେଷ୍ଟ 102.0। ଏଇ ଗ୍ରୁପ୍ ମାଧ୍ୟମରେ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ ସେଟ୍ ସହିତ ମକ୍ ଟେଷ୍ଟ ମଧ୍ୟ ସେୟାର କରାଯାଉଛି। ଠିକ୍ ଅଛି। ତ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦେବା ପିଲାମାନେ, ହେଲା। ଠିକ୍ ଅଛି। ତ ଆଲୋଚନା କରିବା। ଠିକ୍ ଅଛି। ଜୟ ଜଗନ୍ନାଥ। ଦେଖ ପିଲାମାନେ, ପ୍ରଥମେ ଆଲୋଚନା କରିବା ଯେ ଆମର, ହଁ, ଠିକ୍ ଅଛି, ଯେଉଁ ଭୁଲ ହେଇଛି ପିଲାମାନେ ଆମ ଅନଲାଇନ୍ ସମୟରେ, ଠିକ୍ ଅଛି, ତାକୁ କେମିତି ମାନେ ଆମେ ସଂଶୋଧନ କରିପାରିବା। ଠିକ୍ ଅଛି। ଦେଖ, ଠିକ୍ ଅଛି। ତ ବର୍ତ୍ତମାନ ଜାଣିନେବା ଯେ ଆମେ କେଉଁ କେଉଁ ଡକୁମେଣ୍ଟ, ମାନେ ସରି, ଆମର କେଉଁ କେଉଁଟା ମାନେ କରେକ୍ସନ୍ କରିପାରିବା। ଠିକ୍ ଅଛି। କେମିତି କରେକ୍ସନ୍ କରିପାରିବା, ଠିକ୍ ଅଛି, ଡକୁମେଣ୍ଟ ସବୁ କ'ଣ ଲାଗିବ। ପ୍ରଥମେ ଦେଖ ପିଲାମାନେ, ଏଠି ଲେଖିଛି, "It is hereby informed to all those candidates who have appeared OAVS entrance 2025 that the correction of applicants details ହେଲା in open for correction of mistakes such as spelling of students ହେଲା, spelling in students name, father name, mother name ହେଲା, correction in date of birth, ତୁମର ଡେଟ୍ ଅଫ୍ ବାର୍ଥ ମଧ୍ୟ ତୁମେ କରେକ୍ସନ୍ କରିପାରିବ। ତା ସହିତ ପିଲାଙ୍କର ନାଁ ହେଲା, ବାପାଙ୍କର ନାଁ ଯଦି ବି ଭୁଲ କରିଛ ପିଲାମାନେ, କିମ୍ବା ମାଆଙ୍କର ନାଁ ଅନଲାଇନ୍ ସମୟରେ। ଦେଖ, ଅନଲାଇନ୍ କରିବା ସମୟରେ ଯେଉଁ ଅନଲାଇନ୍ କରିଥାନ୍ତି, କିଛି ଭୁଲ ଭାଲ ରହିଯାଇଥାଏ। ଠିକ୍ ଅଛି। ଯେମିତିକି ଆମ ଗୁରୁଚରଣ ଏକାଡେମୀ ହେଲା, ଏକାଡେମୀଟା ଧରାଯାଉ ACA ହେଉଛି ନାଇଁ କି AKA ମାନେ ହୋଇଯାଇଥାଏ ଧରାଯାଉ। ଠିକ୍ ଅଛି। ତ ଏଇଟା ତୁମେ ମଧ୍ୟ କରେକ୍ସନ୍ କରିପାରିବ। କିନ୍ତୁ କେବେ କରେକ୍ସନ୍ କରିପାରିବ? ଦେଖ, ଏଠି ଡେଟ୍ ମେନସନ୍ କରିଛି ପିଲାମାନେ, ହେଲା। ତାପରେ ହଁ, ଜେଣ୍ଡର ଯେଉଁ ଦେଖାଯାଉ, ଧରାଯାଉ ମାନେ ଗୋଟେ ମେଲ୍ କ'ଣ କରିଛି ନା ଫିମେଲ୍ ମାନେ ଆମର ଅନଲାଇନ୍ ସମୟରେ ଲେଖିଛି। ଠିକ୍ ଅଛି, ବହୁତ ବଢ଼ିଆ। ତା ମଧ୍ୟ ମାନେ ଆମର କରେକ୍ସନ୍ ହେଇଯିବ। ଠିକ୍ ଅଛି। କିନ୍ତୁ ଡେଟ୍ କ'ଣ ରହିଛି ନା ଦେଖ, ଏଠି ଦେଖ, କରେକ୍ସନ୍ କରିଛି ପିଲାମାନେ, ହେଲା, କେନ୍ ବି ହେଲା କରେକ୍ଟେଡ଼ ଫ୍ରମ୍ ଡେଟ୍ ଆମର 14 ଫେବୃଆରୀ ଠାରୁ 21 ଫେବୃଆରୀ ପର୍ଯ୍ୟନ୍ତ ରହିଛି। ଠିକ୍ ଅଛି। ଇନ୍ ୱାର୍କିଂ, ଆଉ ହଁ, ୱାର୍କିଂ ଡେ ପିଲାମାନେ, ଡ୍ୟୁରିଂ ଅଫିସ୍ ଆୱାର୍ସ ହେଲା 10 AM to ଆମର 4 PM। ଠିକ୍ ଅଛି। ସକାଳ 10ଟାରୁ ଅପରାହ୍ନ 4ଟା ସମୟରେ ତୁମେ ମାନେ କରେକ୍ସନ୍ କରିପାରିବ। ଠିକ୍ ଅଛି। ଭିଜିଟ୍ କରିପାରିବ ପିଲାମାନେ। କିନ୍ତୁ ହଁ, ଦେଖ, ସବୁଠାରୁ ଇମ୍ପୋର୍ଟାଣ୍ଟ କ'ଣ ଅଟେ ପିଲାମାନେ? ଦେଖ, those parents, guardians who want to make corrections are directed to come with an application and supporting documents as mentioned below. ଗୋଟେ ଆପ୍ଲିକେସନ୍ ନିଜର, ହଁ, ତୁମେ ପିଲା ଗଲେ ହେବନି ପିଲାମାନେ, ଠିକ୍ ଅଛି, କ୍ୟାଣ୍ଡିଡେଟ୍ ଗଲେ ହେବନି, ତାଙ୍କର ବାପା କିମ୍ବା ପ୍ୟାରେଣ୍ଟସ୍ ଯାଇପାରିବେ, ମା ବାପା ଯାଇପାରିବେ। ଠିକ୍ ଅଛି। କାହା ସହିତ ଯାଇପାରିବେ ନା ଗୋଟେ ଆପ୍ଲିକେସନ୍ ଲେଖିବାକୁ ପଡ଼ିବ। ତା ସହିତ ଯେଉଁ ଏଇ ମାନେ ଡକୁମେଣ୍ଟ ଦେଇଛି ନା, ଏ ତଲେ ଯେଉଁ ଡକୁମେଣ୍ଟ ଦେଇଛି, ଏଇ ଡକୁମେଣ୍ଟ ନିହାତି ଦରକାର ଅଟେ। ଠିକ୍ ଅଛି। ହେଲା, ପ୍ରଥମେ କ'ଣ ଅଟେ ଦେଖ, ଦେଖି, ଏଇଟା କ୍ଲିୟର ହେଇଗଲା ପିଲାମାନେ। ଡେଟ୍ ଲେଖିନିଅ ପ୍ରଥମେ ଆମର, ଠିକ୍ ଅଛି, ହେଲା 14 ଫେବୃଆରୀ, ହେଲା 14 February to 21st February, ଠିକ୍ ଅଛି। ଏଇଟା ଲେଖିନିଅ ସମସ୍ତେ। ଲେଖିନେଲ ପିଲାମାନେ? ହଁ, ମାନେ ଏଇ ମାନେ ଫେବୃଆରୀ 14 ତାରିଖ ଠାରୁ ଆରମ୍ଭ ହେଇଛି ପିଲାମାନେ, ଆମର 21 ତାରିଖ ପର୍ଯ୍ୟନ୍ତ ତୁମେ ଯାଇକି କରେକ୍ସନ୍ କରିପାରିବ। କିନ୍ତୁ ହଁ, ଯେଉଁ ବିଦ୍ୟାଳୟ ପାଇଁ ତୁମେ ମାନେ ଆପ୍ଲିକେସନ୍ ଆପ୍ଲାଏ କରିଛ ପିଲାମାନେ, ହଁ, ବା ଅନଲାଇନ୍ ଦେଇଛ ପିଲାମାନେ, ଠିକ୍ ଅଛି, ଆମର ଏକ୍ଜାମ୍ ଦେଇଛ, ଏଣ୍ଟ୍ରାନ୍ସ ଦେଇଛ ପିଲାମାନେ, ସେଇ ବିଦ୍ୟାଳୟକୁ ଯିବାକୁ ପଡ଼ିବ ପିଲାମାନେ, ଠିକ୍ ଅଛି। ବୁଝିହେଲା? ଠିକ୍। ହଁ, ବର୍ତ୍ତମାନ ଦେଖିନେବା ଯେ ଆମର ଡକୁମେଣ୍ଟ ସବୁ କ'ଣ ଲାଗିବ। ପ୍ରଥମେ ଦେଖ ପିଲାମାନେ, ଗୋଟେ ଆପ୍ଲିକେସନ୍ ଲାଗିବ, ଦରଖାସ୍ତ ଲାଗିବ, ଠିକ୍ ଅଛି। ତା ସହିତ ଆଧାର ଅଫ୍ କ୍ୟାଣ୍ଡିଡେଟ୍, ପିଲାର ଆଧାର ନେଇକି ଯିବାକୁ ପଡ଼ିବ, ଠିକ୍ ଅଛି, ଆଧାର କାର୍ଡ଼। ତାପରେ ଦେଖ ପିଲାମାନେ, ଆଉ କ'ଣ ଲାଗିବ? ତୃତୀୟରେ Aadhaar of father mother xerox copy, ବାପାଙ୍କର ଏବଂ ମାଆଙ୍କର ଆମର ଯେଉଁ ଆଧାର ଅଛି ପିଲାମାନେ, ତାକୁ ନେଇକି ମାନେ ଯିବାକୁ ପଡ଼ିବ, ହେଲା। ଜେରକ୍ସ କରି ନେବ ପିଲାମାନେ, ଗୋଟେ କପି ନେବ, ଠିକ୍ ଅଛି। କପି ନେଇକି ଯିବ ବୋଲେ ମଧ୍ୟ ଠିକ୍ ଅଟେ। ତାପରେ ଦେଖ ପିଲାମାନେ, proper photo to change date of birth, social category and PWD category, ଠିକ୍ ଅଛି। ଏଇଟା ତ ଲାଗିବ, ନିହାତି ଦରକାର ଅଟେ, ନାଇଁ କି? ଡେଟ୍ ଅଫ୍ ବାର୍ଥ, ଠିକ୍ ଅଛି, ଠିକ୍, ହଁ, ଠିକ୍ ଅଛି। ହଁ, ବାର୍ଥ ସାର୍ଟିଫିକେଟ୍ ନେଲେ ମଧ୍ୟ ଚଳିବ ପିଲାମାନେ, କିଛି କଥା ନାହିଁ, ଠିକ୍ ଅଛି। ତାପରେ ଆକ୍ନୋଲେଜମେଣ୍ଟ କିମ୍ବା ଆଡ଼ମିଟ୍ କାର୍ଡ଼, ଯେଉଁ ଆମେ ଏଣ୍ଟ୍ରାନ୍ସ ଦେବା ସମୟରେ ପ୍ରବେଶିକା ପତ୍ର ବାହାର କରିଥିଲେ ବା ଆମର ଆଡ଼ମିଟ୍ କାର୍ଡ଼ ବାହାର କରିଥିଲେ ପିଲାମାନେ, ସେ ଆଡ଼ମିଟ୍ କାର୍ଡ଼ ନେଇକି ଯିବ, ଠିକ୍ ଅଛି। ଆଡ଼ମିଟ୍ କାର୍ଡ଼, ପିଲାର ଆଡ଼ମିଟ୍ କାର୍ଡ଼, ହେଲା। OAVS entrance ବା ଆଦର୍ଶ ଏଣ୍ଟ୍ରାନ୍ସରେ ଯେଉଁମାନେ ଆଡ଼ମିଟ୍ କାର୍ଡ଼ ତୁମେ ଡାଉନଲୋଡ଼୍ କରିଥିଲ ପିଲାମାନେ, ଠିକ୍ ଅଛି, ତାକୁ ନେଇକି ଯିବାକୁ ପଡ଼ିବ। ଜାଣିଲ ପିଲାମାନେ? ଆପ୍ଲିକେସନ୍ ଲାଗିବ, ଆଧାର କାର୍ଡ଼ ଲାଗିବ, ପିଲାର ଆଧାର କାର୍ଡ଼। ତାପରେ ଦେଖ, ମା ବାପାଙ୍କର ଆଧାର କପି ନେଲେ ମଧ୍ୟ ଚଳିବ, ଜେରକ୍ସ କପି, ଠିକ୍ ଅଛି। ଅରିଜିନାଲ୍ ନ ନେଲେ କି ଜେରକ୍ସ କପି ମଧ୍ୟ ନେଲେ ଚଳିବ। କିନ୍ତୁ ମନେ ରଖ, ପିଲାର ଯେଉଁ ଆଧାର ଅଛି ପିଲାମାନେ, ତାକୁ ଅରିଜିନାଲ୍ ନେଇକି ଯିବାକୁ ପଡ଼ିବ, ଅରିଜିନାଲ୍ ଆଧାର କାର୍ଡ଼, ଠିକ୍ ଅଛି। ତାପରେ ଦେଖ ପିଲାମାନେ, ପ୍ରପର୍ ପ୍ରୁଫ୍ ଅଫ୍, ଏଇଟା ତ କହିଲି ପିଲା ତୁମକୁ, ନାଇଁ କି? ଆମର ବାର୍ଥ ସାର୍ଟିଫିକେଟ୍ ଥିବ ନା, ତାକୁ ଧରିକି ଯିବ। ଏବଂ ଯେଉଁ ଆଡ଼ମିଟ୍ କାର୍ଡ଼ ପିଲା ଆଦର୍ଶ ଏଣ୍ଟ୍ରାନ୍ସ ଦେଇଛି ପିଲାମାନେ, ସେ ତାର ଆଡ଼ମିଟ୍ କାର୍ଡ଼ ନେଇକି ଯିବାକୁ ପଡ଼ିବ, ଠିକ୍ ଅଛି। ଯେଉଁ ଆଡ଼ମିଟ୍ କାର୍ଡ଼ ତୁମେ ଧରିକି ମାନେ ଏଣ୍ଟ୍ରାନ୍ସ ଦେବାକୁ ଯାଇଥିଲ, ସେଇ ଆଡ଼ମିଟ୍ କାର୍ଡ଼ ମାନେ ନେଇକି ଯିବାକୁ ପଡ଼ିବ, ଠିକ୍ ଅଛି। ମୁଁ ଆଶା କରୁଛି ସମସ୍ତେ ହଁ ଏ ଇନଫର୍ମେସନ୍ ବୁଝିପାରିଥିବ, ଠିକ୍ ଅଛି। ଯଦି ବି କିଛି ଡାଉଟ୍ ଅଛି ପିଲାମାନେ, ହେଲା, ତୁମେ କମେଣ୍ଟ ମାଧ୍ୟମରେ ଜଣାଇପାରିବ, ଠିକ୍ ଅଛି। ତାପରେ ଦେଖ ପିଲାମାନେ, ସବୁଠାରୁ ଇମ୍ପୋର୍ଟାଣ୍ଟ ଆମର କ'ଣ ରହିଛି ନା କଟ୍ ଅଫ୍ କେତେ ରହିଛି। ପିଲାମାନେ ଦେଖ, ଏଇଟା ହେଉଛି ଗତ 4 ବର୍ଷର କଟ୍ ଅଫ୍ ମାର୍କ, ଠିକ୍ ଅଛି। ହେଲା, ଦେଖିନିଅ, SC ପିଲାମାନଙ୍କର କଟ୍ ଅଫ୍ କେତେ ରହିଥିଲା 2021, 2022, 2023 ଏବଂ 2024ରେ। ବର୍ତ୍ତମାନ ଏ ବର୍ଷ କଟ୍ ଅଫ୍ କେତେ ରହିବ, ତାହା ମଧ୍ୟ ଆଲୋଚନା କରିବା। କିନ୍ତୁ ମନେ ରଖ ପିଲାମାନେ, ଆମେ ସମସ୍ତେ ଜାଣିଛେ, ଏଇଟା ଦେଖ, ଷ୍ଟେଟ୍ ୱାଇଜ୍ କଟ୍ ଅଫ୍ ନୁହେଁ କିମ୍ବା ଡିଷ୍ଟ୍ରିକ୍ଟ ୱାଇଜ୍ କଟ୍ ଅଫ୍ ନୁହେଁ, ହେଲା। ତାହେଲେ କାହାର କଟ୍ ଅଫ୍ ଅଟେ ନା, ଏଇଟା ସମସ୍ତେ ଜାଣିଛ, ଗୋଟିଏ ଜିଲ୍ଲାରେ ଅନେକଟି ବିଦ୍ୟାଳୟ ଅଛି, ଠିକ୍ ଅଛି, ବୁଝିହେଲା? ଆଉ ସେ ବିଦ୍ୟାଳୟ ଅନୁଯାୟୀ କଟ୍ ଅଫ୍ ଲିଷ୍ଟ ଆସିବ। ବ୍ଲକ୍ ୱାଇଜ୍ ଗୋଟେ ପିଲାମାନେ, ଗୋଟେ ବ୍ଲକରେ ଗୋଟେ ବିଦ୍ୟାଳୟ ରହିଛି, ନାଇଁ କି? ତ ଧରାଯାଉ ଗୋଟେ ବିଦ୍ୟାଳୟରେ ଆମର କଟ୍ ଅଫ୍ ଧରାଯାଉ 30 ଯାଉଛି, ତ ଆଉ ଗୋଟେ ବିଦ୍ୟାଳୟରେ ମାନେ 31 କିମ୍ବା ଯାଇପାରେ ନା କିମ୍ବା 29 ମଧ୍ୟ ଯାଇପାରେ, ଠିକ୍ ଅଛି। ଆମେ ତୁମକୁ ପୂର୍ବରୁ କହୁଛୁ କି ଦେଖ, ଏଟା ପ୍ରତ୍ୟେକ ସ୍କୁଲ ପାଇଁ ସମାନ କଟ୍ ଅଫ୍ ଯିବନି, ଠିକ୍ ଅଛି। କିନ୍ତୁ ମନେ ରଖ, ଏଇଟା ମଧ୍ୟ ମନେ ରଖ ପିଲାମାନେ, ଗୋଟିଏ ବିଦ୍ୟାଳୟରେ ଧରାଯାଉ 30 ଯାଉଛି, ତ ଆଖାପାଖି ଗୋଟେ ମାର୍କ ଏପଟ ସେପଟ ହେବ, ବେଶୀ ବି ଡିଫରେନ୍ସ ରହିବନି ପିଲାମାନେ। ଗୋଟେରେ ଧରାଯାଉ ମାନେ 60 ଗଲା, ଆଉ ଗୋଟେରେ 10 ଯିବ, ଏମିତି ହେବନି କଦାପି, ଠିକ୍ ଅଛି। ମୁଁ ତୁମକୁ ପୂର୍ବରୁ କହୁଛି, ମ୍ୟାକ୍ସିମମ୍ 3ରୁ 4 ମାର୍କ ଡିଫରେନ୍ସ ରହିବ ମ୍ୟାକ୍ସିମମ୍ ପିଲାମାନେ, ହେଲା। ଅଲ୍ ଓଡ଼ିଶା କଥା କହୁଛି ପିଲାମାନେ, ମ୍ୟାକ୍ସିମମ୍ 3ରୁ 4 ମାର୍କ ଡିଫରେନ୍ସ ରହିବ। ସମସ୍ତେ ଜାଣିଛ, OAVS entrance ଟିକେ ଡିଫିକଲ୍ଟ କ୍ୱେଶ୍ଚିନ୍ ଆସିଥିଲା ଆମର ନବୋଦୟ ଏଣ୍ଟ୍ରାନ୍ସ ଅପେକ୍ଷା, ଠିକ୍ ଅଛି। ତ ସେଇ ଦୃଷ୍ଟିରୁ ହେଲା କଟ୍ ଅଫ୍ ଟିକେ କମିଯିବ ଏଇ ବର୍ଷ, କିନ୍ତୁ ବେଶୀ ବି ଯିବନି ପିଲାମାନେ, ଠିକ୍ ଅଛି। ଗୋଟେ ମାର୍କ 2 ମାର୍କ ଏପଟ ସେପଟ ହେବ, ହେଲା, ଏଇଟା କ୍ଲିଅର୍ କଥା, ଠିକ୍ ଅଛି, ବହୁତ ବଢ଼ିଆ। ତ ଦେଖିନିଅ ପିଲାମାନେ, ହେଲା, 2021ରେ ଆମର ସମସ୍ତେ ଜାଣିଛ କି ଆମର 52ଟି ପ୍ରଶ୍ନ ଆସିଥିଲା, ଯେଉଁଟାକି ପ୍ରତ୍ୟେକ ବିଷୟ ଯେଉଁ ମାନେ ଗଣିତ ଥିଲା, ଇଂରାଜୀ, ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ, ପ୍ରତ୍ୟେକ ବିଷୟରୁ 13ଟି ଲେଖାଏଁ, ଚାରୋଟି ବିଷୟରୁ 13 ଚଉ 52ଟି ପ୍ରଶ୍ନ ଆସିଥିଲା, ହେଲା। ଆଉ 52ଟି ପ୍ରଶ୍ନ ଆସୁଥିଲା, ସେଥିପାଇଁ କଟ୍ ଅଫ୍ କମ୍ ଯାଉଥିଲା, ଠିକ୍ ଅଛି। ଏବଂ କଟ୍ ଅଫ୍ କମିଯିବାର ସମ୍ଭାବନା ମଧ୍ୟ ଅଧିକ ଥିଲା। କିନ୍ତୁ ଗତ 2 ବର୍ଷ ହେଲା ଆମର 23 ଏବଂ 24ରେ ପିଲାମାନେ ଦେଖ, ସମ୍ପୂର୍ଣ୍ଣ ପ୍ରତ୍ୟେକ ବିଷୟଠାରୁ 15ଟି ଲେଖାଏଁ ପ୍ରଶ୍ନ ଆସୁଛି। ଏ ବର୍ଷ ମଧ୍ୟ 15ଟି ପ୍ରଶ୍ନ ଆସିଛି ପ୍ରତ୍ୟେକ ବିଷୟଠାରୁ। ତ 15 ଗୁଣନ 4 କରିଦିଅ, 15 ଚଉ 60ଟି ପ୍ରଶ୍ନ ଆସିଥିଲା ପିଲାମାନେ। ଆଉ 60ଟି ପ୍ରଶ୍ନରୁ ଗତ 2 ବର୍ଷ ଦେଖ ପିଲାମାନେ, ପିଲାମାନଙ୍କର ଏସ୍ ସି କଟଅଫ୍ କହୁଛି ପିଲାମାନେ, 27 କିମ୍ବା ଦେଖ ଗୋଟେ ଗୋଟେ ବିଦ୍ୟାଳୟରେ 23 ମଧ୍ୟ କଟଅଫ୍ ଯାଇଛି, ଆଉ ଗୋଟେ ଗୋଟେ ବିଦ୍ୟାଳୟରେ 30 ମଧ୍ୟ କଟଅଫ୍ ରହିଛି। ସେଟା ମଧ୍ୟ ମାନି ଚାଲ ପିଲାମାନେ, ଠିକ୍ ଅଛି। ଖାଲି 27 ମାନେ ଆମର ଠିକ୍ ଠିକ୍। ହଁ, ଏସ୍ ଟି ମାନଙ୍କ ଆଲୋଚନା କରିବା, ଚିନ୍ତା କରନି ପିଲାମାନେ। ଏଇଟା ଏସ୍ ସି ପିଲାମାନଙ୍କ ପାଇଁ ଟିକେ ଆଲୋଚନା କରୁଛି, ହେଲା। ଚିନ୍ତା କରନି, ପ୍ରତ୍ୟେକ ପିଲାଙ୍କର ଆଲୋଚନା କରିବି, ଠିକ୍ ଅଛି, ଟେନସନ୍ ନିଅନି। ଠିକ୍ ଠିକ୍। ହଁ, ତ ସମସ୍ତେ ଜାଣିଛ, ପୁଅମାନଙ୍କର କଟଅଫ୍ ଟିକିଏ 2 ମାର୍କ, ଗୋଟେ ମାର୍କ କିମ୍ବା 2 ମାର୍କ ଅଧିକ ଯାଇଥାଏ ଏ ଝିଅମାନଙ୍କ ଅପେକ୍ଷା। ସେଟା ତୁମେ ଏଠି ଅନୁମାନ କରିପାରିବ, ଠିକ୍ ଅଛି। ଏଇଟା ଗାର୍ଲସ ଅଟେ, ଏଇଟା ବଏଜ୍ ଅଟେ, ଠିକ୍ ଅଛି। ଦେଖ, ଏ ଝିଅମାନଙ୍କ ଅପେକ୍ଷା ପୁଅମାନଙ୍କର କଟଅଫ୍ ଟିକେ ଅଧିକା ଯାଉଛି, ନାଇଁ କି? ଠିକ୍ ଅଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏଇ ବର୍ଷ କଟଅଫ୍ କେତେ ଯିବ? ଏଇ 2000 ହେଲା 25ରେ କଟଅଫ୍ କେତେ ଯିବ? ଏଇଟା ପିଲାମାନଙ୍କର ବହୁତ ମାନେ ପ୍ରଶ୍ନ ଆସୁଛି, ଠିକ୍ ଅଛି। ପିଲେ ମନେ ରଖ, ପ୍ରଶ୍ନ ଟିକେ ଡିଫିକଲ୍ଟ ଆସିଥିଲା, ଠିକ୍ ଅଛି। ତ ସେଇ ଦୃଷ୍ଟିରୁ ହେଲା, ମୁଁ ଦେଖ ଆଗରୁ ତୁମକୁ କହୁଛି ପିଲାମାନେ, ଗୋଟେ ଗୋଟେ ବିଦ୍ୟାଳୟରେ 2 ମାର୍କ ଅଧିକ ଯାଇପାରେ ଆଉ ଗୋଟେ ଗୋଟେ ବିଦ୍ୟାଳୟରେ 2 ମାର୍କ କମ୍ ଯାଇପାରେ। ଯଦି ଆମେ ଏଠି କହିବା ଯେ ନା ଯେଉଁମାନେ 25ରୁ ହେଲା 27 ରଖୁଛନ୍ତି, ନିଶ୍ଚିତ ଭାବରେ ସିଲେକ୍ସନ୍ ହେଇପାରିବେ, ଠିକ୍ ଅଛି। ଏଇଟା ମଧ୍ୟ ମାନି ଚାଲ ପିଲାମାନେ, ଗୋଟେ ଗୋଟେ ବିଦ୍ୟାଳୟରେ 23 ମଧ୍ୟ କଟଅଫ୍ ଯିବ, ହେଲା, ଆଉ ଗୋଟେ ଗୋଟେ ବିଦ୍ୟାଳୟରେ ଆମର 28 ମଧ୍ୟ କଟଅଫ୍ ଯିବ। ଏଇଟା କ୍ଲିୟର କଥା ଅଟେ ପିଲାମାନେ, ହେଲା। ଏଇଟା ପୁରା ଠିକ୍ ଠିକ୍ ଏକୁରେଟ୍ କଟଅଫ୍ ନୁହେଁ, ଠିକ୍ ଅଛି। ମୁଁ ତୁମକୁ ପ୍ରଥମରୁ କହୁଛି, 2-3 ମାର୍କ କମ୍ ବି ଯାଇପାରେ ଆଉ 2-3 ମାର୍କ ଅଧିକ ମଧ୍ୟ ଯାଇପାରେ, ଯେହେତୁ ଏଇଟା ଗୋଟେ ବିଦ୍ୟାଳୟରେ ଗୋଟେ କଟଅଫ୍ ରହିବ, ଠିକ୍ ଅଛି। ଧରାଯାଉ ଗୋଟେ ଜିଲ୍ଲାରେ ପାଞ୍ଚଟି ବିଦ୍ୟାଳୟ ଅଛି, ତ ପାଞ୍ଚଟି ବିଦ୍ୟାଳୟରେ ସବୁ ଅଲଗା ଅଲଗା କଟଅଫ୍ ରହିବ। କିନ୍ତୁ ଏଟା ନୁହେଁ ଯେ ଗୋଟେ ବିଦ୍ୟାଳୟରେ ଧରାଯାଉ 30 କଟଅଫ୍ ଯାଉଛି, ଆଉ ଗୋଟେ ବିଦ୍ୟାଳୟରେ 59 କଟଅଫ୍ ରହିବ, ଏମିତି ହେବନି, ଠିକ୍ ଅଛି। 2 ମାର୍କ କିମ୍ବା 3 ମାର୍କ ଡିଫରେନ୍ସ ରହିବ। ଧରାଯାଉ ଗୋଟିଏ ବିଦ୍ୟାଳୟରେ ଆମର 25 କଟଅଫ୍ ରହିଛି, ତ ଭାବିନିଅ ଆଉ ଗୋଟେ ବିଦ୍ୟାଳୟରେ 23 ମଧ୍ୟ କଟଅଫ୍ ରହିପାରେ କିମ୍ବା 27 ମଧ୍ୟ କଟଅଫ୍ ରହିପାରେ। ଏଇଟା କ୍ଲିୟର କଥା ଅଟେ। 2 ମାର୍କ ଏପଟ ସେପଟ ହେବ ପିଲାମାନେ, ଠିକ୍ ଅଛି। ତ ଯେଉଁମାନେ ବି 25ରୁ ହେଲା 27 ମଧ୍ୟରେ ଆସୁଛ ପିଲାମାନେ, ନିଶ୍ଚିତ ଭାବରେ ସିଲେକ୍ସନ୍ ହେଇପାରିବ। ଆଉ ଝିଅମାନଙ୍କର କଟଅଫ୍ କ'ଣ ଯିବ? ଯେହେତୁ କୋଶ୍ଚିନ୍ ମଧ୍ୟ ଟିକେ ଡିଫିକଲ୍ଟ ଆସିଥିଲା ଆଉ ଝିଅମାନଙ୍କର ସିଟ୍ ମଧ୍ୟ ଟିକେ ଅଧିକ ଥାଏ, ଠିକ୍ ଅଛି। ସେମାନଙ୍କ ପାଇଁ କଟଅଫ୍ କେତେ ରହିଛି? ମାତ୍ର 23, 23ରୁ 25 ମଧ୍ୟରେ ସିଲେକ୍ସନ୍ ହେଇଯିବ, ଚିନ୍ତା କରନି ପିଲାମାନେ, ଠିକ୍ ଅଛି। ହଁ, ଏଇଟା ମଧ୍ୟ ମାନି ଚାଲ ପିଲାମାନେ, ଗୋଟେ ଗୋଟେ ବିଦ୍ୟାଳୟରେ ଆମର 28 ମଧ୍ୟ କଟଅଫ୍ ରହିବ, ଠିକ୍ ଅଛି। ଏଇଟା କ୍ଲିୟର କଥା ଅଟେ, ଠିକ୍ ଅଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏସ୍ ଟି ପିଲାମାନଙ୍କର କଟଅଫ୍ କେତେ ରହିବ? ଠିକ୍ ଅଛି। ବହୁତ ପିଲାମାନଙ୍କର ପ୍ରଶ୍ନ ପିଲାମାନେ, ଏସ୍ ଟି ପିଲାମାନଙ୍କର କଟଅଫ୍ କେତେ ରହିବ? ପିଲେ ଦେଖ, ଏଇ ଥିଲା 2021-22ରେ ଆମର ବଏଜ୍ ଏବଂ ଗାର୍ଲସମାନଙ୍କର କଟଅଫ୍ ପିଲାମାନେ, ତୁମେ ନିଜେ ଦେଖିନିଅ, ଠିକ୍ ଅଛି। ଏଇଟା ହଁ, ଆଉ ଗୋଟେ କଥା ମନେ ରଖ ପିଲାମାନେ, ଫାର୍ଷ୍ଟ ସିଲେକ୍ସନ୍ ଧରାଯାଉ ଆମର 25 ଚାଲିଗଲା, ଏଇଟା ଭାବିନିଅ ଯେ ମାନେ ଏଇଟା 25 ନୁହେଁ ପିଲାମାନେ, ଆହୁରି ଦୁଇଟି ମାନେ ଆମର ସିଲେକ୍ସନ୍ ଲିଷ୍ଟ ଆସିବ ବା ମେରିଟ୍ ଲିଷ୍ଟ ଆସିବ ପିଲାମାନେ, ଆଉ ଦୁଇଟି ମେରିଟ୍ ଲିଷ୍ଟ ଆସିବ, ଠିକ୍ ଅଛି। ଫାର୍ଷ୍ଟ ମେରିଟ୍ ଲିଷ୍ଟ ଆସିବ ପିଲାମାନେ, ତାପରେ ସେକେଣ୍ଡ ମେରିଟ୍ ଲିଷ୍ଟ ପବ୍ଲିଶ ହେବ, ତାପରେ ଥାର୍ଡ଼ ମେରିଟ୍ ଲିଷ୍ଟ ପବ୍ଲିଶ ହେବ। ତ ଧରାଯାଉ ପ୍ରଥମ ମେରିଟ୍ ଲିଷ୍ଟ ଯେଉଁମାନେ ଆସିଛି ସିଲେକ୍ସନ୍ ଲିଷ୍ଟ ପିଲାମାନେ, ଧରାଯାଉ ଆମର 22 ପଲି 22 ଗଲା, ଠିକ୍ ଅଛି। ଆଉ ଦୁଇଟି ଯେଉଁମାନେ ମେରିଟ୍ ଲିଷ୍ଟ ପବ୍ଲିଶ ହେବ, 22ରୁ କମ୍ ପିଲାମାନଙ୍କୁ ସେ କରିବ, ଠିକ୍ ଅଛି। ବୁଝିହେଲା? ନବ ପିଲାମାନେ, ଯେମିତିକି କିଏ 21 ରଖିଛି କିମ୍ବା 20 ରଖିଛି, ସେମାନେ ମଧ୍ୟ ପାଇବାର ଚାନ୍ସ ଅଛି, ଠିକ୍ ଅଛି। ତ ଭାବି ନେବନି ଯେ ମାନେ ହଁ ଆମର କଟଅଫ୍ ତ ମାନେ ପ୍ରଥମ ଫାର୍ଷ୍ଟ ସିଲେକ୍ସନ୍ 35 ଚାଲିଗଲା, ତାହେଲେ ଆମେ ପାଇବନି, ଠିକ୍ ଅଛି। ଯେଉଁମାନେ ବି ଆମର 34, ଠିକ୍ ଅଛି, କିମ୍ବା ଆମର 33 ରଖିଛ, ସେମାନେ ମଧ୍ୟ ସିଲେକ୍ସନ୍ ହେଇପାରିବ, ଠିକ୍ ଅଛି। ତଳ ପିଲାଙ୍କୁ ନେବ, ଠିକ୍ ଅଛି। ହେଲା, ଏଇଟା କ୍ଲିୟର କଥା। ବହୁତ ପିଲାଙ୍କର ପ୍ରଶ୍ନ ଥିଲା ଏଇଟା ମଧ୍ୟ, ଠିକ୍ ଅଛି, ଯେ ଆମର ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ ଆଉ ଥାର୍ଡ଼ ସିଲେକ୍ସନ୍ କଟଅଫ୍ କେମିତି ଯାଇଥାଏ, ଠିକ୍ ଅଛି। ତଳ ପିଲାଙ୍କୁ ନେଇଥାଏ ପିଲାମାନେ, ଠିକ୍ ଅଛି। ତ ବର୍ତ୍ତମାନ ପ୍ରଶ୍ନ ଉଠିଛି, ଏଇ ବର୍ଷ କଟଅଫ୍ କେତେ ରହିବ? ପିଲେ ଦେଖ, 2023-24ରେ ଯେଉଁ ଆମର 60ଟି ଲେଖାଏଁ ପ୍ରଶ୍ନ ଆସିଥିଲା, ସେଇଭଳିଆ ଦେଖ କଟଅଫ୍। ଏଇଟା ଦେଖ, ଥାର୍ଡ଼ ସିଲେକ୍ସନ୍ କଥା କହୁଛି ପିଲାମାନେ, ଠିକ୍ ଅଛି। ଗୋଟେ ଗୋଟେ ବିଦ୍ୟାଳୟରେ ଆମର ଦେଖ ପିଲାମାନେ 20, ହଁ ସରି, ଆମର 20 କଟଅଫ୍ ଯାଇଛି ପିଲାମାନେ, ଠିକ୍ ଅଛି। 2023 କଥା କହୁଛି ପିଲାମାନେ। ଆଉ ଗୋଟେ ଗୋଟେ ବିଦ୍ୟାଳୟରେ ଦେଖ ପିଲାମାନେ, ଆମର 16 ମଧ୍ୟ ରହିଛି, ଠିକ୍ ଅଛି। ତ ଆମେ ପୂର୍ବରୁ ତୁମକୁ କହୁଛୁ ପିଲାମାନେ କି କଟଅଫ୍ ଦେଖ 2 ମାର୍କ 3 ମାର୍କ ଏପଟ ସେପଟ ହେଇପାରେ, ଏଇଟା ମାନିକି ଚାଲ ପିଲାମାନେ, ଠିକ୍ ଅଛି। ତ ପ୍ରଶ୍ନ ଉଠୁଛି ଯେ ଏଇ ବର୍ଷ ଏ 2025ରେ ପିଲାମାନଙ୍କର କଟଅଫ୍ କେତେ ଯିବ? ପିଲେ ମନେ ରଖ, ଯେଉଁମାନେ ବି 22ରୁ 24 ମଧ୍ୟରେ ଅଛୁ ପିଲାମାନେ, ନିଶ୍ଚିତ ଭାବରେ ସିଲେକ୍ସନ୍ ହେଇପାରିବ। କିନ୍ତୁ ଏଟା ମଧ୍ୟ ମନେ ରଖ ପିଲାମାନେ, 2 ମାର୍କ ବଢ଼ିପାରେ, 2ରୁ 3 ମାର୍କ ବଢ଼ିପାରେ ପିଲାମାନେ, ଆଉ 2ରୁ 3 ମାର୍କ କମି ମଧ୍ୟ ପାରେ। ଠିକ୍ ଅଛି, ଗୋଟେ ଗୋଟେ ବିଦ୍ୟାଳୟରେ। ଠିକ୍ ଅଛି, ହେଲା, ୟାଠାରୁ ଅଧିକା ଯିବନି ପିଲାମାନେ। ଠିକ୍ ଅଛି, ହଁ। ତାପରେ ଦେଖ ପିଲାମାନେ, ଝିଅମାନଙ୍କର କଟ୍ ଅଫ୍ ସମସ୍ତେ ଜାଣିଛ କମ୍ ଯାଇଥାଏ। ଠିକ୍ ଅଛି, ତାଠାରୁ ଗୋଟେ ମାର୍କ କମେଇ ଦିଅ, ହେଲା। ଯେଉଁମାନେ ବି 20 ରଖିଛ ପିଲାମାନେ, 20 ନିଶ୍ଚିତ ଭାବରେ 20ରୁ 22 ମଧ୍ୟରେ ସିଲେକ୍ସନ୍ ହେଇପାରିବ। ଠିକ୍ ଅଛି, 20ରୁ 22 ମଧ୍ୟରେ ସିଲେକ୍ସନ୍ ହେଇପାରିବ। ଠିକ୍ ଅଛି। ଆଉ ଦେଖ, ଆଉ ଥରେ କହୁଛି ପିଲାମାନେ, କେହି ମଧ୍ୟ ଭୁଲ ବୁଝିବନି କି ଦେଖ, ଗୋଟେ ଗୋଟେ ବିଦ୍ୟାଳୟରେ 2ରୁ 3 ମାର୍କ କମ୍ କିମ୍ବା ଅଧିକ ଯାଇପାରେ। ଠିକ୍ ଅଛି, ବୁଝିହେଲା? ତାପରେ ପ୍ରଶ୍ନ ଉଠୁଛି ପିଲାମାନେ କି ଆମର OBC ପିଲାମାନଙ୍କର କଟ୍ ଅଫ୍ କେତେ ରହିବ? ସମସ୍ତେ ଜାଣିଛ, OBC ପିଲାଙ୍କର କଟ୍ ଅଫ୍ ଟିକେ ଅଧିକ ଯାଇଥାଏ। ଠିକ୍ ଅଛି, ତ ଏ ବର୍ଷ ମଧ୍ୟ ଆଶା କରାଯାଉଛି ଟିକେ ଅଧିକ ଯିବ, କିନ୍ତୁ ବେଶୀ ଯିବନି ପିଲାମାନେ। ଠିକ୍ ଅଛି, ତ ଦେଖ, 21ରେ କଟ୍ ଅଫ୍ କେତେ, ମାନେ 52ଟି ପ୍ରଶ୍ନ ମଧ୍ୟରୁ କଟ୍ ଅଫ୍ କେତେ ରହିଥିଲା? ଠିକ୍ ଅଛି, ହେଲା। ତାପରେ 2022ରେ ଦେଖ ପିଲାମାନେ, କଟ୍ ଅଫ୍ କେତେ ରହିଥିଲା? ଏଇ 52ଟି ପ୍ରଶ୍ନ ଆସିଥିଲା, 28 26 ନାଇଁ କି? 23ରେ ମଧ୍ୟ ଦେଖ ପିଲାମାନେ, କଟ୍ ଅଫ୍ କେତେ ରହିଥିଲା? 60ଟି ପ୍ରଶ୍ନ ଆସିଥିଲା ନା? ଠିକ୍ ଅଛି, 30ରୁ 28 ପିଲାମାନେ। ଆଉ 24ରେ ମଧ୍ୟ ଦେଖ ପିଲାମାନେ, 31ରୁ 30 ରହିଥିଲା କଟ୍ ଅଫ୍। ଏଇଟା ପୁଅମାନଙ୍କର, ଏଇଟା ଗାର୍ଲସମାନଙ୍କର। ଠିକ୍ ଅଛି, ଏଇଟା ବଏଜ୍, ଏଇଟା ଗାର୍ଲସ ପିଲାମାନେ। ଠିକ୍ ଅଛି, ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଆମର 2025 ଏଇ ବର୍ଷ ପିଲାମାନେ କଟ୍ ଅଫ୍ କେତେ ରହିବ? ବହୁତ ପିଲାଙ୍କର ପ୍ରଶ୍ନ। ପିଲେ ଦେଖ, ମୁଁ ତୁମକୁ ଆଗରୁ କହୁଛି, 2 ମାର୍କ ତାଙ୍କର ଅଧିକ ଯାଇପାରେ। ଠିକ୍ ଅଛି, ତ ଯେଉଁ ଭାଇ ଭଉଣୀମାନେ, ଠିକ୍ ଅଛି, ଗୋଟେ ସେକେଣ୍ଡ, 30ରୁ 32 ମଧ୍ୟରେ ଅଛ ପିଲାମାନେ, ନିଶ୍ଚିତ ଭାବରେ ସିଲେକ୍ସନ୍ ହେଇପାରିବ। 30 ଟୁ 32, ଠିକ୍ ଅଛି, 30 ଟୁ 32, ଠିକ୍ ଅଛି। 30ରୁ 32 ମଧ୍ୟରେ ଯେଉଁମାନେ ରଖୁଛ ପିଲେ, ହଁ, ଏ ଗୋଟେ କଥା ମଧ୍ୟ ମନେ ରଖ। ଠିକ୍ ଅଛି, ଗୋଟେ କିମ୍ବା 2 ମାର୍କ ଅଧିକ ଯାଇପାରେ। ଠିକ୍ ଅଛି, ଆମର OBC ମାନେ କାଟେଗୋରୀ ପିଲାମାନଙ୍କ ପାଇଁ କହୁଛି ପିଲାମାନେ। ଠିକ୍ ଅଛି, ଗୋଟେ କିମ୍ବା 2 ମାର୍କ ଅଧିକ ଯାଇପାରେ, ତାଠାରୁ ଅଧିକ ଯିବନି ପିଲାମାନେ। ଠିକ୍ ଅଛି, ହଁ, 30ରୁ 32 ମଧ୍ୟରେ ନିଶ୍ଚିତ ଭାବରେ ସିଲେକ୍ସନ୍ ହେଇପାରିବ। ଠିକ୍ ଅଛି, ହଁ, ଠିକ୍ ଅଛି, ବୁଝିହେଲା? ହଁ, ତାପରେ ଦେଖ ପିଲାମାନେ, ଝିଅମାନଙ୍କର କଟ୍ ଅଫ୍ କେତେ ରହିବ? ପିଲେ ମନେ ରଖ, ଝିଅମାନଙ୍କର କଟ୍ ଅଫ୍ ବେଶୀ ଯିବନି ପିଲାମାନେ। ଠିକ୍ ଅଛି, ଯେଉଁମାନେ ବି ଠିକ୍, ଯେଉଁମାନେ ବି ଦେଖ ପିଲାମାନେ, 29ରୁ 31 ମଧ୍ୟରେ ଅଛ ପିଲାମାନେ, ନିଶ୍ଚିତ ଭାବରେ ସିଲେକ୍ସନ୍ ହେଇପାରିବ। ଠିକ୍ ଅଛି, ଯେହେତୁ ମାନେ କ୍ୱେଶ୍ଚିନ୍ଟି ଡିଫିକଲ୍ଟ ଆସିଥିଲା ପିଲାମାନେ ଏ ବର୍ଷ, ହେଲା। ଆଉ ଯେଉଁମାନେ ପିଲାମାନେ, ଯେଉଁ ଭାଇ ଭଉଣୀମାନେ ଆମର ଏଇ ବର୍ଷ OAVS entrance ଯେତେ ସ୍କୋର୍ କରୁଛନ୍ତି, ଠିକ୍ ଅଛି, ସେଇ ସ୍କୋର୍କୁ ଆମେ, ହଁ, ଠିକ୍ ଅଛି, ଅନୁଧ୍ୟାନ କରିକି ଆମେ ଗୋଟେ ଏଇଟା ଅନଏକ୍ସପେକ୍ଟେଡ଼ କଟ୍ ଅଫ୍ ଲିଷ୍ଟ ନେଇକି ଆସୁଛୁ ପିଲାମାନେ। ଆମେ ତୁମକୁ ପୂର୍ବରୁ କହୁଛୁ, ଗୋଟେ କିମ୍ବା 2 ମାର୍କ ଏପଟ ସେପଟ ହେଇପାରେ। ଠିକ୍ ଅଛି, ଗୋଟେ କିମ୍ବା 2 ମାର୍କ ଏପଟ ସେପଟ ହେଇପାରେ, ତାଠାରୁ ଅଧିକା ହେବନି। ଠିକ୍ ଅଛି, ବୁଝିହେଲା? ତାପରେ ପ୍ରଶ୍ନ ଉଠୁଛି ସବୁଠାରୁ ଇମ୍ପୋର୍ଟାଣ୍ଟ ପିଲାମାନେ, ଜେନେରାଲ ପିଲାଙ୍କର କଟ୍ ଅଫ୍ କେତେ ରହିବ? ପିଲେ ସମସ୍ତେ ଜାଣିଛ, ଜେନେରାଲ ପିଲାଙ୍କର କଟ୍ ଅଫ୍ ଟିକେ ଅଧିକ ଯାଇଥାଏ ST, SC, OBC ପିଲାମାନଙ୍କ ଅପେକ୍ଷା। ଠିକ୍ ଅଛି, ବୁଝିହେଲା? ତ ଦେଖ ପିଲାମାନେ, 2021ରେ କଟ୍ ଅଫ୍ କେତେ ଯାଇଥିଲା ସେ ପିଲାମାନଙ୍କର? କେଉଁ ପିଲାମାନଙ୍କର? ଜେନେରାଲ କାଟେଗୋରୀରେ ବିଲଙ୍ଗ କରୁଥିବା ପିଲାମାନଙ୍କର, ଭାଇ ଭଉଣୀମାନଙ୍କର। ଠିକ୍ ଅଛି, 2022ରେ ଦେଖିନିଅ ପିଲାମାନେ, ହେଲା। ତାପରେ ଦେଖ, 2023ରେ କଟ୍ ଅଫ୍ କେତେ ଥିଲା? ଠିକ୍ ଅଛି, ଏବଂ ପ୍ରଶ୍ନ ଉଠୁଛି 2024 ଏଇ ବର୍ଷ କଟ୍ ଅଫ୍ କେତେ ରହିବ ଆମର ପିଲାମାନଙ୍କର? ଏବଂ ହଁ, ଠିକ୍ ଅଛି, ସମସ୍ତେ ଜାଣିଛ ଯେ 2025ରେ ଦେଖ ପିଲାମାନେ, ଆମେ ସମସ୍ତେ ଜାଣିଛୁ, ଠିକ୍ ଅଛି, ଯେ 60ଟି ପ୍ରଶ୍ନ ଆସିଥିଲା ନାଇଁ କି? ଏଇଟା ସମସ୍ତେ ଜାଣିଛ, ହେଲା। ଠିକ୍ ଅଛି, ତ ପିଲେ ପ୍ରଶ୍ନ ଉଠୁଛି ପିଲାମାନଙ୍କର କଟ୍ ଅଫ୍ କେତେ ରହିବ ଏଇ ବର୍ଷ ଜେନେରାଲ କାଟେଗୋରୀ ପିଲାମାନଙ୍କ ପାଇଁ ପିଲାମାନେ? ଠିକ୍ ଅଛି, ଦେଖ ପିଲାମାନେ, ଯେଉଁମାନେ ବି 38ରୁ 40 ମଧ୍ୟରେ ଅଛ ପିଲାମାନେ, ନିଶ୍ଚିତ ଭାବରେ ସିଲେକ୍ସନ୍ ହେଇପାରିବ, ହେଲା। ଲେଖିନିଅ ପିଲାମାନେ, ଠିକ୍ ଅଛି। କିନ୍ତୁ ଏଟା ମଧ୍ୟ ମାନିନିଅ ଯେ 2 ମାର୍କ ଏପଟ ସେପଟ ହେଇପାରେ। କେଉଁ ବିଦ୍ୟାଳୟରେ 2 ମାର୍କ କିମ୍ବା 3 ମାର୍କ କମ୍ ଯାଇପାରେ, ଆଉ କେଉଁ ବିଦ୍ୟାଳୟରେ 2ରୁ 3 ମାର୍କ ଅଧିକ ମଧ୍ୟ ଯାଇପାରେ, କିନ୍ତୁ ତାଠାରୁ ଅଧିକ ଯିବନି, ହେଲା। ବୁଝିଗଲା ପିଲାମାନେ? ବଏଜ୍ମାନଙ୍କ କଥା କହୁଛି ପିଲାମାନେ, ପିଲାମାନଙ୍କ କଥା କହୁଛି। ଯେଉଁମାନେ ବି 38 ବା 38ରୁ 40 ମଧ୍ୟରେ ଆସୁଛ, ହେଲା, ବା ରଖିଛ ପିଲାମାନେ, କିନ୍ତୁ ମନେ ରଖ, କେଉଁ ବିଦ୍ୟାଳୟରେ ଆମର 36 ମଧ୍ୟ ଯାଇପାରେ। ଠିକ୍ ଅଛି, ଗୋଟେ ବିଦ୍ୟାଳୟରେ 35 ମଧ୍ୟ ଯାଇପାରେ ପିଲାମାନେ, 35ରୁ 36 ମଧ୍ୟ ଯିବ। ଠିକ୍ ଅଛି, କିନ୍ତୁ ହାରାହାରି ଆମେ ଦେଖୁଛେ ପିଲାମାନେ ଯେ 38ରୁ 40 ମଧ୍ୟରେ, 40 ମଧ୍ୟରେ ବହୁତ ପିଲା ଅଛନ୍ତି। ଠିକ୍ ଅଛି, ଜେନେରାଲ କାଟେଗୋରୀ ପିଲାମାନେ, ହେଲା। ଠିକ୍ ଅଛି, ହେଲା। ଏଟା କଟଅଫ୍ ରହିଛି ପିଲାମାନେ, କେଉଁଠି ଦେଖ ଗୋଟେ 2 ମାର୍କ କମ୍ ଯାଇପାରେ, କେଉଁଠି ଗୋଟେ 2 ମାର୍କ ଅଧିକ ଯାଇପାରେ। ତାପରେ ପ୍ରଶ୍ନ ଉଠୁଛି, ଝିଅମାନଙ୍କର କଟ୍ ଅଫ୍ କେତେ ରହିବ ଏଇ ବର୍ଷ? ପିଲେ, ମନେ ରଖ, ଯେଉଁମାନେ 35ରୁ 37 ମଧ୍ୟରେ ଆସୁଛ, ଆଖି ବୁଜିକି ସିଲେକ୍ସନ୍ ହେଇଯିବ। ଠିକ୍ ଅଛି, ହେଲା। ତାଙ୍କ ମଧ୍ୟ ଗୋଟେ 2 ମାର୍କ ଏପଟ ସେପଟ ହେଇପାରେ, ଠିକ୍ ଅଛି। କିନ୍ତୁ ଏଇ ମଧ୍ୟରେ ଯେଉଁମାନେ ଆସୁଛ, ନିଶ୍ଚୟରେ ସିଲେକ୍ସନ୍ ହେଇପାରିବ। ଠିକ୍ ଅଛି। ତ ମୁଁ ଆଶା କରୁଛି ପିଲାମାନେ କି ଏଇ ବର୍ଷ ଯେଉଁ ଆମର ଆଦର୍ଶ ଏଣ୍ଟ୍ରାନ୍ସ ହେଇଛି ପିଲାମାନେ, ଠିକ୍ ଅଛି, ନିଶ୍ଚିତ ଭାବରେ ତୁମେ ଜାଣିପାରିଥିବ ଯେ ମାନେ ଏ ବର୍ଷ କଟ୍ ଅଫ୍ କେତେ ରହିବ। ଆଉ ହଁ, ଆମେ ଯେଉଁ ନୋଟିସ୍ଟେ ପାଇଥିଲେ ପିଲାମାନେ, ଠିକ୍ ଅଛି, ଯେଉଁଟାକି ଆମର ନାଁ କିମ୍ବା ବାପାଙ୍କର ନାଁ ଅନଲାଇନ୍ ସମୟରେ ଯେଉଁ ଟିକେ ଭୁଲ ଭାଲ ହେଇଛି, ଠିକ୍ ଅଛି, ତାକୁ ଆମେ ସଂଶୋଧନ କରିପାରିବା। ଠିକ୍ ଅଛି। ହଁ, ସଂଶୋଧନ କରିବା ସମୟରେ କେଉଁ କେଉଁ ଡକ୍ୟୁମେଣ୍ଟସ୍ ଲାଗିବ, ମୁଁ ତୁମକୁ ପ୍ରଥମରୁ କହିଛି ପିଲାମାନେ। ଠିକ୍ ଅଛି। ଗୋଟେ ଆପ୍ଲିକେସନ୍ ଲାଗିବ, ପିଲାର ଆଧାର କାର୍ଡ଼ ଅରିଜିନାଲ୍ ପିଲାମାନେ, ଠିକ୍ ଅଛି, ଅରିଜିନାଲ୍ ଲାଗିବ ଏବଂ ମା ବାପାଙ୍କର, ଠିକ୍ ଅଛି, ପ୍ୟାରେଣ୍ଟସ୍ଙ୍କର ପିଲାମାନେ ଆଧାର କପି, ଜେରକ୍ସ କପି ନେଲେ ମଧ୍ୟ ସେଟା ଚଲିବ। କିନ୍ତୁ କେଉଁଠିକୁ ଯିବ? ତୁମେ ଯେଉଁ ବିଦ୍ୟାଳୟ ପାଇଁ ଏଣ୍ଟ୍ରାନ୍ସ ଦେଇଛ, ଏକ୍ଜାମ୍ ଦେଇଛ ପିଲାମାନେ, ସେଇ ବିଦ୍ୟାଳୟକୁ ନେଇକି ଯିବାକୁ ପଡ଼ିବ ପିଲାମାନେ। କେତେ ଦିନ ମଧ୍ୟରେ ଯିବ ନା ଏଇ ଫେବୃଆରୀ ଦେଖ 14 ଠାରୁ ଆରମ୍ଭ ହେଇଛି ପିଲାମାନେ, ଏଇ ଫେବୃଆରୀ ହେଲା 21 ଲାଷ୍ଟ ଡେଟ୍ ପିଲାମାନେ, ହେଲା। 21 ଫେବୃଆରୀ ହେଉଛି ଲାଷ୍ଟ ଡେଟ୍। ଠିକ୍ ଅଛି, ବୁଝିହେଲା? ଏଇଟା ହେଉଛି ଲାଷ୍ଟ ଡେଟ୍ ପିଲାମାନେ। କେତେ ସମୟରେ ଯିବ ନା ସକାଳ 10ଟାରୁ 4ଟା ମଧ୍ୟରେ ତାଙ୍କର ୱାର୍କିଂ ଡେ ଅଟେ ପିଲାମାନେ। ଠିକ୍ ଅଛି, ଅଫିସ୍ ଆୱାର ଅଟେ, ସେ ମଧ୍ୟ ତୁମକୁ ଯିବାକୁ ପଡ଼ିବ। ଠିକ୍ ଅଛି। ଗୋଟେ ଆପ୍ଲିକେସନ୍ ଲେଖିକି, ହେଲା, ଆଧାର କପି ନଚେତ୍ ଦେଖ, ଯଦି ବି ଲେଖିପାରିବନି ଆପ୍ଲିକେସନ୍, ତୁମେ ସ୍କୁଲକୁ ଯିବ, ସେଠି ତୁମକୁ ସାହାଯ୍ୟ କରିବେ। ଠିକ୍ ଅଛି, ହେଲା, ଠିକ୍ ଅଛି। ତାପରେ ଆଧାର, ହଁ, ଆଧାର ଅଫ୍ କ୍ୟାଣ୍ଡିଡେଟ୍ଟା ତ କହିଲି ପିଲାମାନେ। ତାପରେ ଦେଖ ଆମର ଡେଟ୍ ମାନେ ବାର୍ଥ ସାର୍ଟିଫିକେଟ୍ ପିଲାମାନେ। ତା ସହିତ ଦେଖ ପିଲାମାନେ, ଆଡ଼ମିଟ୍ କାର୍ଡ଼, ସରି, ଆଡ଼ମିଟ୍ କାର୍ଡ଼, ହଁ, ଆଦର୍ଶ ଏଣ୍ଟ୍ରାନ୍ସ ଯେତେବେଳେ ଦେଇଛି ପିଲାମାନେ, ସେଇ ସମୟରେ ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିଥିଲେ, ତାକୁ ନେଇକି ଯିବାକୁ ପଡ଼ିବ ପିଲାମାନେ। ଠିକ୍ ଅଛି, ଏଠି ମେନସନ୍ କରିଛି। ଠିକ୍ ଅଛି। ତ ମୁଁ ଆଶା କରୁଛି ପିଲାମାନେ, ଏଇ ଇନଫର୍ମେସନ୍ ସମସ୍ତେ ବୁଝିପାରିଥିବ। ଆଉ ଯଦି ବି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇପାରିବ। ଠିକ୍ ଅଛି। ଆଉ ଯେଉଁ ଭାଇ ଭଉଣୀମାନେ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ଦେବା ପାଇଁ ଯାଉଛ, ଦେଖ ପିଲାମାନେ, ଆଉ 6ରୁ 7 ଦିନ ଅଛି ପିଲାମାନେ ଆମର ଏଣ୍ଟ୍ରାନ୍ସ। ଠିକ୍ ଅଛି। ତ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟା 30 ଏବଂ ସନ୍ଧ୍ୟା 7ଟା 30ରେ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି। ଠିକ୍ ଅଛି। ତ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିକି ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି ପିଲାମାନେ, ରହିଲି। ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ହଁ, ଆଜି 7ଟା 30ରେ ଗୋଟେ ଜବରଦସ୍ତ ଗଣିତ କ୍ଲାସ୍ ହେବାକୁ ଯାଉଛି ପିଲାମାନେ, କେହି ମଧ୍ୟ ଭୁଲିବନି। ଠିକ୍ ଅଛି। ପ୍ରତ୍ୟେକ ପ୍ରଶ୍ନ ପରୀକ୍ଷାରେ ଆସିବାର ବହୁ ପୁରା 100% ଚାନ୍ସ ଅଛି ପିଲାମାନେ। ଠିକ୍ ଅଛି। ତ ରହିଲି, ପୁଣି ଦେଖାବ ଏଇ କିଛି ସମୟ ପରେ। ଠିକ୍ ଅଛି, ଜୟ ଜଗନ୍ନାଥ।